ଆସନ୍ତୁ ଆଜି ଗୋଟେ ଗପ ଶୁଣିବା, ବୁଦ୍ଧି ଥିଲେ ଉପାୟ କେମିତି ମିଳେ। ଗୋଟେ ଗାଈ ଥିଲା, ତା ନାଁ ହେଉଛି ଚୁମକି। ଥରେ ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଚୁମକିକୁ କହିଲା, ମୁଁ ତୋତେ ଆଜି ଖାଇବି। ଚୁମକି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ସବୁ ଖରାପ ହୋଇଯାଇଥିବ। ହେଲେ ଆପଣ ପ୍ରଥମେ ଝରଣା ପାଣିରେ ଯାଇ ମୁହଁ ଧୋଇ କୂଳର ମୁଗୁନି ପଥର ଦାନ୍ତରେ ପଜେଇ ଆସି ମୋତେ ଖାଇବେ। ବାଘ କହିଲା, ଠିକ୍ ଠିକ୍ କହିଲୁ। ଯେମିତି ଝରଣା କୂଳକୁ ବାଘ ଯାଇଛି, ଚୁମକି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଚୁମକି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଚୁମକି ଭାବିଲା, ଏବେ ନିଶ୍ଚୟ ଜୀବନ ମୋର ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧୂପ ଧପ ରାଜା, ମୋ ଶିଙ୍ଗ ଦୁଇଟା ଗଜା। ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆଣିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଚୁମକି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ ମୁଁ କହିଥିଲି 10ଟା ସିଂହ ଆଣିବୁ, ତୁ କ'ଣ ପାଞ୍ଚଟା ଆଣିଛୁ? ଆସେ, ତୋତେ ଆଗେ ମୁଁ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକି ମାରିବା ପାଇଁ ଆଣିଛି ବୋଧେ। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଚୁମକି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଚୁମକି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ। ଏ ଗପଟି ଆପଣ ଶୁଣି କେମିତି ଲାଗିଲା? ଆପଣଙ୍କ ସାଙ୍ଗମାନଙ୍କୁ ଶୁଣାନ୍ତୁ ଏବଂ ଲାଇକ୍ କରନ୍ତୁ और ସେୟାର ବି କରନ୍ତୁ। ଆହୁରି ଭଲ ଭଲ ମଜା ମଜା ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।